So hey guys, welcome and welcome back to my another vlog. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଅଲସୋ ଭଲରେ ଅଛି। ତ ଆମେ ଆସିଥିଲୁ ରାଉରକେଲା ପିକନିକ୍ ଯେହେତୁ, ତ ବେଦବ୍ୟାସଟା ସବୁଠୁ famous place, one of my favourite. ତ ଚାଲ ଦେଖିବା ବେଦବ୍ୟାସରେ କ'ଣ କ'ଣ ହୁଏ, କ'ଣ ନାହିଁ। ତ ଏଇଟା ହେଲା ସ୍ୱର୍ଗଦ୍ୱାର। ଫାର୍ଷ୍ଟ ଆମେ ଏଠିକି ଯିବା ନା, ଫାର୍ଷ୍ଟ ବେଦବ୍ୟାସ ଏକ୍ସପ୍ଲୋର୍ କରିସାରିଲା ପରେ ଆମେ ସ୍ୱର୍ଗଦ୍ୱାର ଆସିବା।
ଗାଇସ୍, ଏବେ ଆମେ କୋଉଠି ପହଞ୍ଚିଗଲେ?
ବେଦବ୍ୟାସ।
ଏ କୋଉଠି ପହଞ୍ଚିଗଲେ?
ବେଦବ୍ୟାସ।
କଣ ବି ଥାଉ।
ତ ଗାଇସ୍, ଏମିତି ଦେଖିପାରୁଥିବେ, ଆମେ ଆସି ଫାଇନାଲି ବେଦବ୍ୟାସରେ ପହଞ୍ଚିଗଲୁଣି। ବେଦବ୍ୟାସର ଅସ୍ତିତ୍ୱ ଏଇଟା କି ଏଠି ବେଶ ବେଦ ଲେଖୁଥିଲେ। ଯେହେତୁ ଲେଖୁଥିଲେ, ତାଙ୍କର ଗୋଟେ ଗୁମ୍ଫା ଅଛି ସ୍ପେଶିଆଲି। ସେ ଗୁମ୍ଫା ପାଖକୁ ଆପଣମାନଙ୍କୁ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା। ଏ ବ୍ଲଗ୍ଟା ବହୁତ ଏନ୍ଜୟ କରନ୍ତୁ। ଏଇଟା ହିଁ ଥିଲା ବେଦବ୍ୟାସଙ୍କ ଗୁମ୍ଫା। ମୁଁ ଯାଇପାରୁନି ପାଖକୁ, କାରଣ ସେଠି ସମଥିଙ୍ଗ କାହାର ଗୋଟେ ପୂଜା ଚାଲିଛି। ତ ଏଇ ପାଖରୁ ହିଁ ଦେଖିଦିଅନ୍ତୁ। ଚାଲନ୍ତୁ, ଟୋଟାଲ୍ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏଇଠି ସବୁ ଆମ ଗ୍ୟାଙ୍ଗ ଛୁଆ ବୋଲ କି ଯାଇ।
ମାନେ 15ରୁ 20 ଲକ୍ଷ ଲୋକ ଏଠି ଭିଡ଼ ଜମାନ୍ତି। ଆ ଦେହରେ ବୁଡ଼ କଲେ, ସ୍ନାନ କଲେ ଚର୍ମ ରୋଗ ଦୂରଠାରୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଧି।
ଏ ବୋତଲ ପାଣି ନେଇକି ଚାଲ।
କାରଣ ଏଇଟା ହେଉଛି ମୁନି ଋଷିମାନଙ୍କର ପୀଠସ୍ଥଳ। ଏପଟରେ ୟାରି ଉପରେ ମୁନି ଋଷିମାନେ ଦିନ ରାତି ତପ କରୁଥିଲେ। ତେଣୁ ୟା ନାଁ ହେଉଛି ବେଦବ୍ୟାସ।
ତାହେଲେ ସାର୍ କ'ଣ କୁହନ୍ତୁ, ଆମେ ବୋଟଲରେ ପାଣି ପୁରେଇ ନେଇ ଯାଉଛୁ, ଗାଧୋଇ ପଡ଼ିବୁ। ମୁଁ ଘରେ ଯାଇ କାଲି ଗାଧୋଇବୁ।
ଚାଲୁନ ଦେଖେଇବି ସେ ଘର। ଆକୁ ଦେଖିଦିଅ ଚଟକିନା। ଆସିଲ ସମସ୍ତେ? ଏଇ ସମସ୍ତେ ଦେଖିଲ? ତମେ ବାବୁ ଏଠି ଆସିଲ?
ମୁଁ ଯାଉଛି ବୋତଲ ପାଣି ନେଇ।
ଯେମିତିକି ସାର୍ କହୁଥିଲେ, ଏ ନଦୀର ତିନୋଟି ନଦୀର ସଙ୍ଗମ ସ୍ଥଳ ଇଏ। ତ ଏଥିରେ ଗାଧୋଇଲେ ଚର୍ମ ରୋଗ କିଛି ହୁଏ ନା। ସୋ
ଆମ ଚୁଇଁ ଆସ। ଇଲୋ, କଦଳୀ ଖାଉଛନ୍ତି, କଦଳୀ ଖାଉଛନ୍ତି ବା। ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିନାହାନ୍ତି, ଆସ।
ତ ଏବେ ଆମେ ଉପରୁ ଯେଉଁ ଭ୍ୟୁଟା ଦେଖୁଥିଲୁ, ତାକୁ ଏବେ ତଳକୁ ଦେଖିବା ପାଇଁ ଯାଉଛୁ, ଯେଉଁଠିକି ବେଦବ୍ୟାସ, ମାନେ ବେଦବ୍ୟାସ ଯେଉଁଠି ସ୍ନାନ କରୁଥିଲେ, ଯେଉଁଠି କବି ଋଷି ମାନେ ସ୍ନାନ କରୁଥିଲେ। ତ ସେ ଜାଗାଟାକୁ ଆମେ ଏବେ ପର୍ଟିକୁଲାର ତଳୁ ହିଁ ଦେଖିବାକୁ ଯାଉଛୁ। ତ ଆପଣମାନେ ମୋ ସହିତ ଦେଖନ୍ତୁ।
ସାର୍, ଯୋଉ ପାର୍କ କଥା କହୁଥିଲେ, ସେ ପାର୍କ କାହିଁ?
ପାର୍କ ଯାଆନା।
କାଇଁ, ତମର କ'ଣ ବ୍ୟାଟେରୀ ଆସିଗଲା?
ନା, ଚାଲିଛି।
ଓ, ଚାଲିଛି ଯଦି ଖାଇ।
ଟୋଟାଲ ବେଦବ୍ୟାସ ବୁଲି ସାରିଲା ପରେ ଗାଇସ୍, ଏବେ ଆମେ ଚାଲୁ ସ୍ୱର୍ଗଦ୍ୱାର।
ତାପରେ ଆସ୍ତେ କିନା ବଡ଼ ହେଇକିରି ଆଣ୍ଠେଇଲା, ତାପରେ ଛିଡ଼ା ହେଲା, ତାପରେ ସ୍କୁଲକୁ ଗଲା, ତାପରେ ଶୈଶବ, ଏ ଯୋଉ କିଶୋର, ତାପରେ ପରିଶ୍ରମ କରିକିରି ହେଇତି କାଠ ମୁଣ୍ଡେଇଲା, ତାର ଜୀବନ ଜୀବିକା। ତାପରେ ବା ଖେଳା ଖେଳି କଲା, ତାପରେ କପୁଲ ହେଲା, ତାପରେ ଆସ୍ତେ ଆସ୍ତେ ପରିବାର ବଢ଼ିଲା, ତ ଇତ୍ୟାଦି ଇତ୍ୟାଦି। ତାପରେ ଏମିତି ହେଇ ହେଇକିରି ଶେଷରେ ବାର୍ଦ୍ଧକ୍ୟକୁ ଆସ୍ତେ ଆସ୍ତେ ଗଲା। ବାର୍ଦ୍ଧକ୍ୟକୁ ଯାଇକିରି କଙ୍କାଳ ହେଇକିରି ଶେଷରେ କଙ୍କାଳ ହେଇକି ରହିଲା। ମାନେ ସମସ୍ତେ ଆମେ ଏଇ ହବା।
ସାର୍, ମୁଁ ଅପରିଚିତ ଭଳିଆ
ଆମର ଜୀବନ ଏଇଠୁ ସୁରୁ, ସେଇଠି ଶୋଇଛନ୍ତି ସେଇଠି।
କଙ୍କାଳ ହେଇକିରି ସଇଲା, ମାଟିରେ ମିଶିଯିବ। ତୁଳସୀ ଗଛଟା ମୁଁ ଡମ୍ବରୁ ତମ ବାଡ଼ିରୁ ନେଇକିରି ପୋତିଦେବି ଧନ ଉପରେ। ଧନ, ଚାଲ।
ତ ଏବେ ଗାଇସ୍, ଆମେ ସ୍ୱର୍ଗ ଭିତରକୁ ଏଣ୍ଟ୍ରି କରିଗଲୁ, ସମସ୍ତେ ଯାଉଛୁ। ତ ଟିକେ ବି ଅକୱାର୍ଡ ଫିଲ୍ ହେଉଛି, ଯେହେତୁ ଏବେ ବି ରିସେଣ୍ଟ ଡେଡ୍ ବଡି ସବୁ ଆସୁଛି ପୋଡ଼ା ହେବା ପାଇଁ। ତ ଯେଉଁ ଦୁଇଟା ପ୍ରୋସେସ୍ରେ ହେଉଛି, ଗୋଟେ ହେଲା କାଠ ଦ୍ୱାରା ତମେ ପୋଡ଼ିପାରିବ, ଆଉ ଗୋଟେ ହେଲା ଯେଉଁ ଇଲେକ୍ଟ୍ରିକ୍ ଚୁଲା, ତା ଦ୍ୱାରା ବି। ତ ଦେଖିପାରୁଥିବେ କେମିତି ସବୁ ଆସିକି ପହଞ୍ଚିଗଲେଣି, ତାଙ୍କର ଯାହା ବି କର୍ମ ଥିବ।
ସେସବୁ ହେବା ପାଇଁ। ଆଣ୍ଡ ଆପଣମାନେ ଚାଲନ୍ତୁ, ଦେଖନ୍ତୁ, ଯାହା ବି ଲେଖା ହେଇଛି ନା, ବହୁତ ମନକୁ ଛୁଇଁ ଯାଉଛି ଆଉ ଏତେ ସୁନ୍ଦର ଲାଗିବ ଏ ଜାଗା। ନିଶ୍ଚୟ ଆସି ଭିଜିଟ୍ କରନ୍ତୁ। ମୋତେ ଏଇଟା ଦେଖେଇବାର ଥିଲା ଆପଣମାନଙ୍କୁ ଏଇଥିପାଇଁ, କାରଣ ମୁଁ ଲାଷ୍ଟ ଟାଇମ୍ ରାଉରକେଲା ଆସିଥିଲି, ବଟ୍ ବେଦବ୍ୟାସଟା ମୁଁ ସ୍କିପ୍ କରି ଯାଇଥିଲି କି ଟାଇମ୍ ସର୍ଟେଜ୍ ପାଇଁ। ସୋ that ଆମେ ଆସିଗଲୁ।
ବୁଡ଼ ପଡ଼େ ଏଠି, ଅସ୍ଥି ରୁହେ ମକରରେ। ଯେହେତୁ ଏଠି ଲକ୍ଷାଧିକ, ମାନେ 10ରୁ 12 ଲକ୍ଷ ଲୋକଙ୍କର ଭିଡ଼ ହୁଏ, ଏଠି ପବିତ୍ର ମନ୍ତ୍ରପାଠ ଭିତରେ ସେଇଦିନ ଅସ୍ଥିକି ବିସର୍ଜନ କରାଯାଏ। ଗୋଟେ ବର୍ଷ ପାଇଁ ଏଠି ରିଜର୍ଭ କରିକି ରଖାଯାଏ। ତେଣୁ ଏଠି ଅସ୍ଥି ବର୍ତ୍ତମାନ ରିଜର୍ଭ ହେଇକରି ଅଛି। ମକରକୁ ଇଏ ନଥିବ, ନୂଆ ପୁଣି ଯେଉଁମାନେ ରିଜର୍ଭ କରିବେ ତାଙ୍କର ହବ। ଆସ, ଶ୍ମଶାନ ଦେଖିବା ଚାଲ। ଏ ପଇସା ଦେଖିବେ, ଏଇଟା ସ୍ୱର୍ଗଦ୍ୱାର। ଯେଉଁମାନଙ୍କର ବେତନ ଅଛି ତାଙ୍କୁ ସ୍ୱର୍ଗଦ୍ୱାର ପାଇଁ ହରିଶ୍ଚନ୍ଦ୍ର ଯୋଜନା ମିଳୁଛି। ସେମାନେ କାଠରେ ପୋଡ଼ୁଛନ୍ତି। ଯେଉଁମାନେ ବ୍ୟସ୍ତ ହେବେ, ସେଠି ଯାଉଛି ଶବଟା। ଆସ ଦେଖିବ, ଶବଟା ସେଠି ପୋଡ଼ା ହେଉଛି।
ଚାଲ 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 ଚାଲ।
ସୋ ଗାଇସ୍, ଏଇଟା ହିଁ ଥିଲା ବେଦବ୍ୟାସର ଭ୍ୟୁ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।